ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କହୁଛୁ, ଯିଏକି ଆମ ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ ବୋଲି କୁହାଯାଏ। ତାଙ୍କ ଜନ୍ମ ହୋଇଥିଲା ଓଡ଼ିଶାର ବ୍ରହ୍ମପୁରଠାରେ। ସିଦ୍ଧାନ୍ତ ମହାପାତ୍ର, ଯିଏକି ଓଡ଼ିଶାର ଏକମାତ୍ର ମେଗାଷ୍ଟାର, ତାଙ୍କୁ 7 ଗୋଟି ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ସମ୍ମାନ ମିଳିଛି। ସେ 2008 ମସିହାରେ ରଚନା ବାନାର୍ଜୀଙ୍କ ସହିତ ବ୍ରେକଅପ୍ କରି ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଯିଏ ଆଜି ପର୍ଯ୍ୟନ୍ତ ନିଜ ସନ୍ତାନକୁ ପବ୍ଲିକ ଆଣିନାହାନ୍ତି। 2009 ମସିହାରେ ସେ ବିଜୁ ଜନତା ତରଫରୁ ବ୍ରହ୍ମପୁର କନିଷ୍ଠ ଜନ୍ସରୁ 15ତମ ଲୋକସଭା ପାଇଁ ଇଲେକ୍ସନ୍ ଲଢ଼ିଥିଲେ। 2020 ମସିହା ଜାନୁଆରୀରେ ଯେତେବେଳେ ରଚନା ବାନାର୍ଜୀ ଆସିଥିଲେ, ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଦେଖା ହୋଇଥିଲା। ସେଠାକୁ ତାଙ୍କ ପୁଅ ଝିଅକୁ ନେଇକି ଯାଇଥିଲେ। କ'ଣ ଆପଣ ଜାଣିଛନ୍ତି କି ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କ'ଣ ଦେଖାଇବୁ? ମୁଁ ଆଜି ଏହି ଭିଡ଼ିଓରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ରଚନା ବାନାର୍ଜୀଙ୍କର ଏମିତି କିଛି ଫଟୋ ଦେଖାଇବି, ଆପଣ କେବେ ବି ଦେଖିନଥିବେ, କାରଣ ଏହା ପୂର୍ବରୁ ସୋସିଆଲ ମିଡ଼ିଆରେ ନିଜ ପୁଅ ଆଉ ଝିଅଙ୍କ ପରିଚୟ ଦେଇଥିଲେ। ଏଠି ଦେଖିପାରୁଥିବେ ରଚନା ବାନାର୍ଜୀଙ୍କ ପରିବାର, ଦେଖିପାରୁଥିବେ ତାଙ୍କର ଜଣେ ପୁଅ ମଧ୍ୟ ଅଛନ୍ତି। ଆସନ୍ତୁ ଦେଖିବା ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅକୁ। ତାଙ୍କର ନାମ ହେଉଛି ସୁହାନା ମହାପାତ୍ର। ତାଙ୍କୁ ହେଉଛି 15 ବର୍ଷ। ଏହି ସାର୍ଥକ ଆୱାର୍ଡ଼ରେ ପ୍ରଥମ ଥର ସୋସିଆଲ ମିଡ଼ିଆରେ ଆସିଛନ୍ତି। ଆଉ ଜାଣି ନିଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ଝିଅ କୌଣସି ଫିଲ୍ମରେ ସାଇନ୍ କରିନାହାନ୍ତି। ସେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ଗୀତରେ ତାଙ୍କର ବହୁତ ରୁଚି। ପାଠ ସହିତ ସଙ୍ଗୀତରେ ଧ୍ୟାନ ଦିଅନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅଙ୍କୁ, ତା ଆପଣମାନେ ଜାଣିଥିବେ। ତାଙ୍କର 2021ରେ ଏକ ଫିଲ୍ମ ଆସୁଛି, ସେ ହିରୋରେ ଅଭିନୟ କରିଛନ୍ତି।